ମୋ ନାଁ ହଉଛି ସନ୍ଧ୍ୟାରାନୀ ପତି। ମୁଇଁ ଡିଷ୍ଟ୍ରିକ୍ଟ କନସଲଟାଣ୍ଟ ହିସାବରେ DSW ଅଫିସରେ ବସି ବଲାଙ୍ଗୀରରେ।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର DCPO unit ତରଫରୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମର ଯେନ୍ ବାଲ୍ୟ ବିବାହ ହଉଛେ, ତାର ସାଙ୍ଗେ ସାଙ୍ଗେ ଶିଶୁ ପ୍ରତି ଯେତ୍କି ବି ଅନ୍ୟାୟ ରହୁଛେ, ମୁଖ୍ୟତଃ ଆମର ଯେନ୍ କନ୍ୟା ଶିଶୁ ଉପରେ, ତ ସେ ସବୁ କେନ୍ତା ନାଇଁ ହେବା। ଆଉ ବିଶେଷ କରି ଆମର ଯେନ୍ ବ୍ରାହ୍ମଣ ସମାଜ ଯେନ୍ ଅଛନ୍, ଆମର ଯେନ୍ ମାନେ ପୂଜାରୀ ମାନେ, ପଣ୍ଡିତ ମାନେ, ଯେନ୍ ମାନେ ବିବାହ କରୁଛନ୍ ଗାଁ ଗାଁରେ, ସେମାନେ ଇ ଜିନିଷକେ ନେଇକିନା କେନ୍ତା ସଚେତନ ହେବେ। କାରଣ ଯେତେବେଲେ ବି ଗୋଟେ ବିହା ହେସି, ସବୁନୁ ପହଲା ମା ବାପା ଯାଏସନ୍ ଗୋଟେ ପଣ୍ଡିତ କେ ତାଙ୍କର ଜାତକ ଦେଖାବାକେ। ତ ସେମାନେ କେନ୍ତା ଇ ଜିନିଷ ମାନେ ଜାନବେ କି ବାଲ୍ୟ ବିବାହ କେ କେନ୍ତା ଅଟକେଇ ପାରବେ, ଆଉ ତାଙ୍କର ବୟସର ଯେନ୍ ସଠିକ ପରିମାଣ, ଯେନ୍ ସଠିକ ଭାବେ କେନ୍ତା ଜାନବେ ଗୋଟେ ଝିଅର ବୟସ 18 ହେଲାନ କି ନାଇଁ, ପୁଅର ବୟସ 21 ହେଲାନ କି ନାଇଁ, ସେ ଜିନିଷ ଜାନବେ ବୋଲି ଆମେ ତାଙ୍କେ ଆଜି ଡକେଇଥିଲୁ। ଆମର ଏଇଟା ପାଟଣାଗଡ଼, ଟିଟଲାଗଡ଼ ଆଉ କଣ୍ଟାବାଞ୍ଜି ଇ ଅଞ୍ଚଳରୁ ପାଖାପାଖି ଆମର ପଣ୍ଡିତ ମାନେ ଆସିଥିଲେ। ତ ସେମାନକେ ଆମେ ଜଣେଇଥିଲୁ କି ବାଲ୍ୟ ବିବାହ ଆକ୍ଟ କାଣା କହୁଛେ, ଆଉ ଯେନ୍ ଆମର ଯେତ୍କି ବି ଚାଇଲ୍ଡ ପ୍ରୋଟେକ୍ସନ ରିଲେଟେଡ ଜିନିଷ ମାନେ କେନ୍ତା ଛୁଆମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ ଆଉ ଡ୍ରପ୍ ଆଉଟ୍ ହେଇଯାଉଛନ୍, ଆଉ ତାଙ୍କେ କେନ୍ତା ଆମେ ଯେନ୍ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମାନେ ଆମେ ତାଙ୍କେ ପ୍ରୋଭାଇଡ କରିପାରମା, ସେ ବିଷୟରେ ଆମେ ତାଙ୍କେ ଆଜି ଜଣେଇଥିଲୁ।
ଆପଣ ପରିଚୟ ଟିକେ ଦେବେ।
ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର।
ଆଜିର କାର୍ଯ୍ୟକ୍ରମ କାଣା ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା କନ୍ୟା ସନ୍ତାନ ମାନଙ୍କର ସମାନତା ଏବଂ ଶିକ୍ଷା ପାଇଁ ଆମର ସମାଜର ଧାର୍ମିକ ମୁଖିଆ, ସମାଜର ବିଭିନ୍ନ ଜାତିର ମୁଖିଆ, ବ୍ରାହ୍ମଣ ପଣ୍ଡିତ, ICDS supervisor, CDPO ମାନଙ୍କୁ ନେଇକିରି ଗୋଟେ ଆମର ସଚେତନତା ଧର୍ମୀ ଆଇନ ସମ୍ପର୍କିତ ଇନେ ଅନୁଷ୍ଠିତ ହେଇଥିଲା। ଆଉ ଏଇନେ ମୂଳତଃ କନ୍ୟା ସନ୍ତାନ ମାନଙ୍କର ଯେନ୍ ମାନେ ବୈଷମ୍ୟତା ରହିছে, ଲିଙ୍ଗଗତ ବୈଷମ୍ୟତା ରହିছে, ବାଲ୍ୟ ବିବାହ ରହିছে, ସେଟାକେ କେନ୍ତାକରି ସାମୂହିକ ଭାବେ ରୋକା ଯାଇ ପାରବା, ସେତାର ଉପରେ ଆମର ଆଲୋଚନା ହେଲା।
ମୁଁ ଡକ୍ଟର ଗୋଦାବରୀଶ ରଥ। ୟା ପୂର୍ବରୁ ମୁଁ ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ଥିଲି।
ଆଜି କାର୍ଯ୍ୟକ୍ରମ କାଣା ଥିଲା?
ଆଜି କନ୍ୟା ସନ୍ତାନଙ୍କ ସମାନତା ଆଉ ବାଲ୍ୟ ବିବାହ ଉପରେ ଗୋଟେ ଆଲୋଚନା ଚକ୍ର ଥିଲା। ଆଉ ସେଥିରେ ଆମେ ବ୍ରାହ୍ମଣ, ପୁରୋହିତ, ସମାଜର ନେତୃସ୍ଥାନୀୟ ବ୍ୟକ୍ତି, ସମାଜର ଅନ୍ୟାନ୍ୟ ନେତୃବର୍ଗ ଓ ଆମର CDPO ଓ ଅଙ୍ଗନବାଡ଼ି ୱାର୍କର ଏମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିଲା।
ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଚାଇଲ୍ଡ ମ୍ୟାରେଜ କେମିତି ବନ୍ଦ ହେବ ଆଉ ଝିଅ ପିଲାମାନଙ୍କୁ କେମିତି ସମାନ ସ୍ରୋତକୁ ଅଣାଯିବ, ପୁଅ ଝିଅ ଭିତରେ କେମିତି ଲୋକମାନେ ଡିଫରେନ୍ସ ରଖିବେ ନାହିଁ, ଆଉ ଝିଅ ପିଲାଙ୍କର କେମିତି ବିକାଶ, ଏଜୁକେସନ ଆଗେଇ ପାରିବ, ଏସବୁ ବିଷୟରେ ଧ୍ୟାନ ଦେବା ପାଇଁ ସବୁ ସଚେତନ କରାଯିବ।